ଖରାଦିନେ ଆପଣ ସମସ୍ତେ ବାହାରକୁ ଗଲେ ମୁହଁରେ କପଡ଼ା ବାନ୍ଧି ଯାଇଥାନ୍ତି, କାରଣ ଏବେ ବ୍ରଣ ସମସ୍ୟା ଅଧିକ ମାତ୍ରାରେ ଦେଖାଯାଉଛି, ଯାହାଫଳରେ ମୁହଁରେ ଅଧିକ ମାତ୍ରାରେ ଟ୍ୟାନିଂ ବା ମୁହଁ କଳା ପଡ଼ିଯାଉଛି। କାରଣ ଖରାଦିନ ଆସିଲେ ତ୍ୱଚା ଉପରେ ପ୍ରଥମେ ବ୍ରଣ ବାହାରିଥାଏ, ଯାହାର କାରଣ ହେଉଛି ପ୍ରବଳ ଗରମ ଏବଂ ଝାଳ। ନିଜ ସ୍କିନ୍କୁ ସୁରକ୍ଷିତ ରଖିବା ପାଇଁ ମହିଳାମାନେ ଖରାଦିନେ ସନସ୍କ୍ରିନ୍ ଆଦି ବ୍ୟବହାର କରିଥାନ୍ତି, କିନ୍ତୁ ସନସ୍କ୍ରିନ୍ ଲଗାଇଲେ କୌଣସି ପ୍ରଭାବ ପଡ଼ିନଥାଏ। ଏମିତିରେ ଯଦି ଆପଣ ବି ଏହି ଦିନେ ବ୍ରଣ, ଟ୍ୟାନିଂ ଆଦି ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଆମେ ଆପଣଙ୍କ ପାଇଁ ଏମିତି କିଛି ଜିନିଷ ନେଇକି ଆସିଛୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଆରାମ ମିଳିପାରିବ। ଗ୍ରୀଷ୍ମ ଋତୁରେ ପିଜୁଳି ବହୁତ ଲାଭଦାୟକ ହୋଇଥାଏ। ସେହିପରି ଏହାର ପତ୍ର ମଧ୍ୟ ବହୁତ ଉପକାରୀ ବୋଲି ଜଣାଯାଏ। ପିଜୁଳି ପତ୍ରରେ ଆଣ୍ଟି ମାଇକ୍ରୋବିଆଲ ଆକ୍ସନ୍ ରହିଛି, କାହିଁକିନା ଏଥିରେ gallic acid, ascorbic acid, carotenoids ଭଳି ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ମହଜୁଦ ଥାଏ, ଯାହାକି ସ୍କିନ୍ ଇନଫେକ୍ସନ୍ ଏବଂ ଜ୍ୱଳନ ଆଦିକୁ ଠିକ୍ କରିପାରିଥାଏ। ଆଜି ଆମେ ଆପଣଙ୍କୁ କହିବୁ ଘରେ କିପରି ଆପଣ ପିଜୁଳି ପତ୍ରର ଫେସ୍ ପ୍ୟାକ୍ ପ୍ରସ୍ତୁତ କରିପାରିବେ। ଆସନ୍ତୁ ଜାଣିବା ପ୍ରସ୍ତୁତ ପ୍ରଣାଳୀ ବିଷୟରେ। ପ୍ରଥମେ କଅଁଳ ପିଜୁଳି ପତ୍ର ନିଅନ୍ତୁ। ଏହାକୁ ଭଲ ଭାବେ ସଫା କରି ନିଅନ୍ତୁ। ଏଥିରେ ଅଳ୍ପ ପାଣି ଦେଇ ଏହାର ପେଷ୍ଟ ପ୍ରସ୍ତୁତ କରନ୍ତୁ।
କେମିତି ଲଗାଇବେ ମୁହଁରେ ଏହି ପ୍ୟାକ୍? ଏହାକୁ ଲଗାଇବା ପାଇଁ ପ୍ରଥମେ ଚେହେରାକୁ ନଖ ଉଷୁମ ପାଣିରେ ମୁହଁ ଧୁଅନ୍ତୁ, ନଚେତ୍ ଆପଣ ନିଜ ଚେହେରାକୁ 5 ମିନିଟ୍ ପାଇଁ ଷ୍ଟିମ୍ ମଧ୍ୟ ଦେଇପାରିବେ, ଯାହାଫଳରେ କି ଲୋମକୂପ ଖୋଲିଯିବ। ଏବେ ଏହି ପେଷ୍ଟକୁ ଚେହେରାରେ ଲଗାନ୍ତୁ। ପେଷ୍ଟ ଶୁଖିଯିବା ପରେ ଚେହେରାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।